ଓଡ଼ିଶାରେ ନିର୍ବାଚନ ଲଢ଼ିବେ ରାହୁଲ ଗାନ୍ଧି, ଓଡ଼ିଶାରୁ ହେବେ ସାଂସଦ। ଆମେଥି ନୁହେଁ କି ରାୟବରେଲି ନୁହେଁ, ଓଡ଼ିଶାରେ ନିର୍ବାଚନ ଲଢ଼ିବେ କଂଗ୍ରେସ ଯୁବରାଜ। ଓଡ଼ିଶାରେ ଉଠିବ କଂଗ୍ରେସର ହାତ, ରାହୁଲ ଗାନ୍ଧି ଖାଇବେ ଭୋଟର ଭାତ। କଥା ରଖିଲେ ରାହୁଲ ଗାନ୍ଧି, ଓଡ଼ିଶାରେ ଶକ୍ତିଶାଳୀ ହେବ କଂଗ୍ରେସ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ରାଜନୀତି ଏବେ ରୋଚକ ମୋଡ଼ ନେବା ପାଇଁ ଯାଉଛି। ଓଡ଼ିଶା ଉପରେ ଏବେ ସାରା ଭାରତର ନଜର ପଡ଼ିବା ପାଇଁ ଯାଉଛି, କାରଣ ଜାତୀୟ କଂଗ୍ରେସ ଦଳର ଯୁବରାଜ ରାହୁଲ ଗାନ୍ଧି ଏବେ ଆମେଥି କିମ୍ବା ରାୟବରେଲି ନୁହେଁ, ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଜଣାପଡ଼ିଛି। ଓଡ଼ିଶାର କୌଣସି ଏକ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯାଉଛନ୍ତି କଂଗ୍ରେସ ଯୁବରାଜ ତଥା କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧି। ସେଥିପାଇଁ ରାହୁଲ ଗାନ୍ଧୀଙ୍କୁ ଓଡ଼ିଶାର କିଛି କଂଗ୍ରେସ ନେତା ଆଉ କଂଗ୍ରେସ କର୍ମୀମାନେ ଅନୁରୋଧ କରିଥିବା ଜଣାପଡ଼ିଛି। ଓଡ଼ିଶାରେ କଂଗ୍ରେସର ଭଙ୍ଗା ହାତକୁ, ଦୁର୍ବଳ ହାତକୁ ସବଳ କରିବା ପାଇଁ ହେଲେ ରାହୁଲ ଗାନ୍ଧୀଙ୍କ ପରି ଜଣେ ବଡ଼ ଚେହେରା, ଜଣେ ଟାଣୁଆ ନେତାଙ୍କର ଆବଶ୍ୟକତା ରହିଛି। ତେଣୁ ରାହୁଲ ଗାନ୍ଧି ଆମେଥି ଛାଡ଼ି ଓଡ଼ିଶାର କୌଣସି ଏକ ଲୋକସଭା ଆସନରୁ ନିର୍ବାଚନ ଲଢ଼ନ୍ତୁ ବୋଲି କଂଗ୍ରେସ କର୍ମୀମାନେ ରାହୁଲ ଗାନ୍ଧୀଙ୍କୁ ଅନୁରୋଧ କରିଛନ୍ତି। ତେବେ ସୂଚନା ଅନୁସାରେ ଗତଥର ରାହୁଲ ଗାନ୍ଧି ଆମେଥିରୁ ସ୍ମୃତି ଇରାନୀଙ୍କଠାରୁ ପରାଜୟ ବରଣ କରିଥିଲେ। ଆଉ ଏବେ ସେ ଠିକ୍ ସେହି ଆମେଥି ଆସନରୁ ନିର୍ବାଚନ ଲଢ଼ିବା ନେଇ ଆଲୋଚନା ଚାଲିଛି। ଆଉ ଏହାରି ଭିତରେ ଓଡ଼ିଶାର ଅନେକ କଂଗ୍ରେସ କର୍ମୀ ରାହୁଲ ଗାନ୍ଧୀଙ୍କୁ ଓଡ଼ିଶା ଆସିବା ପାଇଁ ଅନୁରୋଧ କରିଛନ୍ତି। କାରଣ ସେମାନେ କହୁଛନ୍ତି, କଂଗ୍ରେସ ଯୁବରାଜ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଯେତେବେଳେ ଓଡ଼ିଶା ଆସିଥିଲେ, ସେତେବେଳେ କଂଗ୍ରେସ ପ୍ରତି ଲୋକଙ୍କର ସମର୍ଥନ ବୃଦ୍ଧି ପାଇଥିଲା। ଆଉ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପରେ କଂଗ୍ରେସ ଧୀରେ ଧୀରେ ତାର ସଂଗଠନକୁ ମଜବୁତ କରିପାରିଥିଲା। ଯଦି ରାହୁଲ ଗାନ୍ଧୀଙ୍କର ମାତ୍ର 2 ଦିନିଆ ଓଡ଼ିଶା ଗସ୍ତ କଂଗ୍ରେସକୁ ଏତେ ଫାଇଦା ଦେଇପାରୁଛି, ତେବେ ସେଇ ରାହୁଲ ଗାନ୍ଧି ଯଦି ଓଡ଼ିଶାରୁ ନିର୍ବାଚନ ଲଢ଼ନ୍ତି, ତେବେ ଓଡ଼ିଶାରେ କଂଗ୍ରେସକୁ ସମ୍ପୂର୍ଣ୍ଣ ଫାଇଦା ମିଳିବ ବୋଲି ଚର୍ଚ୍ଚା ହେଉଛି। ତେଣୁ କଂଗ୍ରେସ ଯୁବରାଜ ଯଦି ଓଡ଼ିଶାରେ ନିର୍ବାଚନ ଲଢ଼ିବା ପାଇଁ ନିଜର ସମ୍ମତି ପ୍ରକାଶ କରନ୍ତି, ତେବେ କଂଗ୍ରେସ ଶିବିର ଉତ୍ସାହରେ ଭରପୁର ହୋଇଯିବ ଆଉ କଂଗ୍ରେସ କର୍ମୀମାନେ ଖୁସିରେ ନାଚି ଉଠିବେ। ଫଳରେ କଂଗ୍ରେସ ଦଳ ପ୍ରତି ଓଡ଼ିଶାରେ ଏକ ସକାରାତ୍ମକ ଭାବନା ସୃଷ୍ଟି ହେବ ଆଉ ଲୋକମାନେ କଂଗ୍ରେସକୁ ଭରସା କରିବେ। ତେବେ ଓଡ଼ିଶାର କଂଗ୍ରେସ ନେତାମାନଙ୍କର ଅନୁରୋଧକୁ ରାହୁଲ ଗାନ୍ଧି ରକ୍ଷା କରୁଛନ୍ତି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Yuvashakti news.